କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ, ପରିମଳ ଓ ପଞ୍ଚାୟତରାଜ ଜଳଯୋଗାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ନାୟକଙ୍କ ବିରୋଧରେ ତୁଳସୀ କ୍ଷେତ୍ର ପାନୀୟ ଜଳଯୋଗାଣ ଠିକାଦାର ସଂଘ ପ୍ରତୀକ ଧାରଣା ସହିତ କୁଶ ପୁତଳିକା ଦାହ କରିଛନ୍ତି। ଠିକାଦାର ସଂଘର ଠିକାଦାରମାନେ ଦୀର୍ଘ ବର୍ଷ ଧରି ନଳକୂପ ଖନନ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଠିକାଦାରମାନେ ସଠିକ୍ ଢଙ୍ଗରେ କାର୍ଯ୍ୟ ସମ୍ପାଦନ କରିଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ଏକ ବର୍ଷ ପରେ ସିକ୍ୟୁରିଟି ଟଙ୍କା ଫେରାଇବାର ନିୟମ ରହିଛି। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ବର୍ଷ ବର୍ଷ ଧରି ସେମାନଙ୍କ ସିକ୍ୟୁରିଟି ଟଙ୍କା ଫେରାଉନଥିବା ନେଇ ପୂର୍ବରୁ ଜିଲ୍ଲାପାଳ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ, ଗ୍ରାମ୍ୟ ଜଳଯୋଗାଣ ତଥା ପରିମଳ ବିଭାଗ, ପଞ୍ଚାୟତରାଜ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପ୍ରମୁଖ ସଚିବ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚରମ ଚେତାବନୀ ମଧ୍ୟ ଦେଇଥିଲେ ସେମାନେ। ତେବେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଠିକାଦାରମାନେ ସେମାନଙ୍କ ସିକ୍ୟୁରିଟି ଟଙ୍କା ଫେରି ପାଇବା ପାଇଁ ସଂଘର ନିଷ୍ପତ୍ତି କ୍ରମେ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଇଛନ୍ତି।
ମୋ ନାଁ ଗୋଲେକ ଚନ୍ଦ୍ର ରାଉତ, ଆମର ତୁଳସୀ କ୍ଷେତ୍ର ଠିକାଦାର ସଂଘର ଜେନେରାଲ ସେକ୍ରେଟାରୀ।
କ'ଣ ପାଇଁ ଆଜି ଜିଲ୍ଲା ଅଫିସ ଆଗରେ, ଆରଡବ୍ଲ୍ୟୁଏସ୍ ଅଫିସ ଆଗରେ?
ଆଜ୍ଞା, ଏଇଟା ଆଜିର ଘଟଣା ନୁହଁ। ଆଜି ପ୍ରତୀକ ଧାରଣା ଦିଆହେଇଛି, ଆଜିକି 19 ଦିନ ହେଇଗଲା। ଆମେ ବି ଆପଣଙ୍କ ମାଧ୍ୟମରେ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେଇଥିଲୁ, ଏସ୍ପିଙ୍କି ଦେଇଥିଲୁ, ଅଫିସକି ବି ଦେଇଥିଲୁ। ଧାରଣା ବସିବା ପାଇଁ 7 ଦିନରେ କହିଥିଲୁ, କିନ୍ତୁ ପାଣିପାଗ ଅସୁବିଧା ହେଲା। ସେ ଜିନିଷ ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ ଗୋଟେ ଚିଠି ବି କରିଥିଲେ ଯେ 7 ଦିନ ଟାଇମ୍ ଦିଅ, ମୁଁ ସବୁ ଜିନିଷ ଠିକ୍ଠାକ୍ କରିକି ଆପଣଙ୍କର ଦାବି ପୂରଣ କରିଦେବି ବୋଲିକିରି। ତାପରେ ସେ ସବୁ ଓଲଟପାଲଟ କରିକିରି, କଥାଟାକୁ ଖେଳେଇ ଖେଳେଇ ବହୁତ ପ୍ରକାର ପ୍ରୁଫ୍ ବାହାର କରିକିରି ଆମର ଦାବିକି କୌଣସି ପ୍ରକାର ସେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଯେଉଁ ଆଳ କରୁଛନ୍ତି ଯେ ସେ ଆଳରେ ଆମେ ଦାବି ପୂରଣ ହେଇପାରିବ ନାହିଁ। ଆମ ଦାବି ହେଉଛି ଯେ ଆମେ ଯେଉଁ ସିକ୍ୟୁରିଟି ପାଇବାର, ଆମର ଅଫିସରେ ଆମ ପଇସାରୁ ଯେଉଁ ବିଲ୍ ହେଇଥିବା ପେମେଣ୍ଟରୁ ଯେଉଁ ସିକ୍ୟୁରିଟି କଟିକିରି ରହିଛି, 3 ବର୍ଷ, 4 ବର୍ଷ, 5 ବର୍ଷ ଏସବୁ ହେଇଗଲାନି। ଆମ ଏଗ୍ରିମେଣ୍ଟ କୋଡ଼୍ ଅନୁସାରେ ଆମର ବର୍ଷକରେ ଆମ ସିକ୍ୟୁରିଟି ପଇସା ଆମକୁ ଅଫିସ ରିଲିଜ୍ କରିବା ତାର ନିୟମ। କିନ୍ତୁ ଯଦି ଆମର ଟ୍ୟୁବୱେଲ୍ କିଛି ଖରାପ ହେଲା କି ପ୍ଲାଟଫର୍ମ ଭାଙ୍ଗିଗଲା କି ପାଣି ଲୁଣା ହେଲା କି ଆଇରନ୍ ହେଲା, ଆମକୁ ଅଫିସ ମାଧ୍ୟମରୁ ଚିଠି କରିକି ଜଣାଇବା କଥା। କିନ୍ତୁ ସେସବୁ ଜିନିଷ କିଛି ଆମକୁ କରାହେଇନାହିଁ। ଏବେ ସୁଦ୍ଧା ଆମର ଏଇ ଯେଉଁ ନୂଆ ନିର୍ବାହୀ ଯନ୍ତ୍ରୀ ଆସିବା ପାଖରୁ 3 ବର୍ଷ ହେଇଗଲା, ତା ଭିତରେ ତା ପୂର୍ବରୁ ମଧ୍ୟ ଆମ ସିକ୍ୟୁରିଟି ରିଲିଜ୍ ହେଇନାହିଁ। କିନ୍ତୁ ବର୍ତ୍ତମାନ ସିଏ ଆସିକିରି ଆମକୁ ଏଠି ବର୍ତ୍ତମାନ ଦୁନିଆ ରକମ ଆଳ କରିକିରି କିଛି କଣ୍ଟ୍ରାକ୍ଟରଙ୍କୁ ପିସି ମାନେ ଅଧିକା ମାନେ ମୋଟା ଅଙ୍କରେ ମାଗୁଛନ୍ତି ଯେ ପିସି ଦେଲେ ମୁଁ ରିଲିଜ୍ କରିବି, ନହେଲେ ନାହିଁ। ଦେଢ଼ ବର୍ଷ ଫାଇଲ୍ ରହିଲା ପଡ଼ିକିରି ଫାଇଲ୍ ରିଟର୍ଣ୍ଣ କରିଦେଲେ ଯେ ମୁଁ କରିବି ନାହିଁ। ତାପରେ ଯେତେବେଳେ ଆମର ଇଏ କଲେକ୍ଟରଙ୍କ ପାଖରେ ଯେଉଁ ମେମୋରାଣ୍ଡମ୍ ଦିଆହେଲା କି ତାଙ୍କ ପାଇଁ ଯେଉଁ ଚିଠି କରିକି ଆମେ ଦେଲୁ, ସେ କହିଲେ ଯେ ବର୍ତ୍ତମାନ ମୁଁ ଯେଉଁ ଫର୍ମାଟ୍ କରିକି ଦେଉଛି ଯେ ଏଇ ଫର୍ମାଟ୍ରେ ଆପଣମାନେ ସବୁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଏଠି ଡାଇରେକ୍ଟ ଅଫିସରେ ଆପ୍ଲାଏ କରନ୍ତୁ, 7 ଦିନ ଟାଇମ୍ ଦିଅନ୍ତୁ, ମୁଁ ସବୁ ସେ ତା'ର କଥା ସମାଧାନ କରିକି ଆପଣଙ୍କ ସିକ୍ୟୁରିଟି ରିଲିଜ୍ କରିଦେବି। କିନ୍ତୁ ଏବେ ଯେ କିଛି ଲୋକଙ୍କର ରିଲିଜ୍ କରାହେଇଛି, ତା ଭିତରେ 50% କାଟିକି ରଖିଦେଇଛନ୍ତି। କ'ଣ ନା ଲୁଣା ହେଇଛି, ଆଇରନ୍ ହେଇଛି, କେଉଁଠି କାହାର ମେଜିଆ ଭାଙ୍ଗି ଯାଇଛି। କିନ୍ତୁ ସେଥିପାଇଁ ତ ଆମେ ଦାୟୀ ନୁହଁ ନା। ତୁମ ଟ୍ୟୁବୱେଲ୍ କେଉଁଠି ଲୁଣା ହେଲା, କେଉଁଠି ବର୍ତ୍ତମାନ ଫାଟିଗଲା, କେଉଁଠି ଫୁଟିଗଲା, ଆମ ସିକ୍ୟୁରିଟି ପଇସା କଟିକି ରହିଛି, ହକ୍ ଆମର ପ୍ରାପ୍ୟ ଆମକୁ ଦେବାର ଆବଶ୍ୟକତା ଅଛି। ଯେହେତୁ ଟ୍ୟୁବୱେଲ୍ କଣ୍ଟ୍ରାକ୍ଟର ଆଜ୍ଞା ବହୁତ ଗରିବ ଶ୍ରେଣୀର କଣ୍ଟ୍ରାକ୍ଟର, ସେ ଏତେ କୋଟି କୋଟି ଟଙ୍କାରେ
ସିକ୍ୟୁରିଟି ପଇସା ପାଇଁ ପରସେଣ୍ଟ କେତେ ମାଗୁଛନ୍ତି?
ଆଜ୍ଞା, ପରସେଣ୍ଟ ତ ବର୍ତ୍ତମାନ କାହାକୁ 50% କହୁଛନ୍ତି, କାହାକୁ 10% କହୁଛନ୍ତି, କାହାକୁ 20% କହୁଛନ୍ତି। କିଛି ତାଙ୍କର ସିଓରିଟି ନାହିଁ। ସବୁ କଣ୍ଟ୍ରାକ୍ଟ ତ ଏକାବେଳେ ଯାଇନାହାନ୍ତି ନା, ଆଗ ପଛ ହେଇକି ଯାଇଛନ୍ତି ଆଜ୍ଞା।
ଅନିର୍ଦ୍ଦିଷ୍ଟ ଚାଲିବ ନା?
ନା, ଅନିର୍ଦ୍ଦିଷ୍ଟ। ଯଦି ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଏଇ ଧାରଣା ସ୍ଥଳରେ ଯଦି ଆମର ଦାବି ପୂରଣ କରି ସମସ୍ତ ଅଭାବୀ କଣ୍ଟ୍ରାକ୍ଟର ଭାଇମାନଙ୍କର ସିକ୍ୟୁରିଟି ଗଣ୍ଡା ଭଲରେ ଭଲରେ ରିଲିଜ୍ କରିଦେଲେ ଆମର ଧାରଣା ଏଠୁ ସ୍ଥଗିତ ରହିଯିବ। ଯଦି ନ କରିବେ, ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ଦରକାର ପଡ଼ିଲେ ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ। ଆମର ଯାହା ନିୟମ କାନୁନ ଥିବ, ଆମ ସିକ୍ୟୁରିଟି ପଇସା ପାଇବା ପାଇଁ ଆମେ ମଧ୍ୟ ନିୟମ କାନୁନ ପାଖକୁ ଦ୍ୱାରସ୍ଥ ହେବୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।